ଆମ ସହିତ ଅଭିନେତ୍ରୀ ବର୍ଷା ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏହା ସହିତ ଆପଣଙ୍କୁ ନନ୍ଦିଘୋଷ ଟିଭି ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ମ୍ୟାଡ଼ାମ, କ'ଣ କହିବେ, ଆପଣଙ୍କ ଫିଲ୍ମ ଯେଉଁଥିରେ ଆପଣ ଅଭିନୟ କରିଛନ୍ତି ପ୍ରତୀକ୍ଷା, ତାକୁ 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି।
ଅନଏକ୍ସପେକ୍ଟେଡ୍, କିନ୍ତୁ ଏକ୍ସପେକ୍ଟେସନ୍ ଥିଲା କି ଆମ ସିନେମାଟା କେଉଁଠି ଗୋଟେ ଭଲ ଜାଗାରେ ପହଞ୍ଚୁ। I think this is the best place ଯେଉଁଠି ପହଞ୍ଚିଛି ଆଉ ରେକଗ୍ନିସନ୍ ମିଳିଛି ଏତେ ବଡ଼ ବଡ଼ ଲୋକଙ୍କ ଠାରୁ। ଅବଭିୟସଲି ବହୁତ ବହୁତ ଖୁସି, ବହୁତ ଖୁସି ଆମେମାନେ ସମସ୍ତେ।
ଆଜ୍ଞା, ଫିଲ୍ମର ସେମିତି ଅଭିନୟକୁ ନେଇକି କ'ଣ କହିବେ? କିଛି ନିଆରା ଅନୁଭୂତି ଆପଣଙ୍କର ଅଛି କି? ଏ ଫିଲ୍ମରେ କାମ କରିବା ସମୟରେ ଆପଣ କେବେ ଭାବିଥିଲେ ଫିଲ୍ମକୁ ଏତେ ବଡ଼ ପୁରସ୍କାର ମିଳିବ, ଯେଉଁ ଫିଲ୍ମରେ ମୁଁ ଆଜି ଅଭିନୟ କରୁଛି?
ନା, ଆକ୍ଚୁଆଲି ଯେତେବେଳେ ଆମେ ଏଇ ସିନେମାଟି କରିଥିଲୁ, ମୋର ମନେ ଅଛି ପୁରା କ୍ରିଉ ଆମର ନୂଆ ଥିଲା, ପୁରା ଫ୍ରେଶ୍ ଥିଲା, ବହୁତ ଏନର୍ଜେଟିକ୍ କ୍ରିଉ ଥିଲା। ଆମେ ସବୁ ମିଶିକିରି କାମ କରୁଥିଲୁ, ନୋ ମ୍ୟାଟର କେଉଁ ବି ସେକ୍ଟରରେ ହଉ। ତ ଆମର ମାନେ ଯେତେବେଳେ ମୁଁ ଆକ୍ଟିଂ ବି କରୁଥିଲି କି ଅନ୍ୟାନ୍ୟ କାମରେ ବି ଯେତେବେଳେ, ଯେହେତୁ ମୁଁ ଏ ସିନେମାର ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ବି, ଯେତେବେଳେ ମୁଁ ଆଉ କିଛି କାମରେ ବି ମୁଣ୍ଡ ଖଟଉଥିଲି, ସେତେବେଳେ ବି ଆମେ ସବୁ ମିଶିକିରି କରୁଥିଲୁ। ତ ସେଇ ଜିନିଷଟା ଆମର ଯିଏ ଡିରେକ୍ଟର ଅନୁପମ ପଟ୍ଟନାୟକ, ସିଏ ବହୁତ ଛାଣିକିରି ଆକ୍ଟିଂ ଭିତରୁ ବାହାର କରିଦିଅନ୍ତି। ତ ସେଇଟାରେ କେବେ କିଛି ପ୍ରୋବ୍ଲେମ୍ ହୁଏନି। ତାଙ୍କୁ ଯେଉଁ ଜିନିଷଟା ଦରକାର ସେ ବହୁତ ସିଓର ଥାନ୍ତି ଆଉ ବହୁତ ଭଲ ଭାବରେ ଗୋଟେ ଆକ୍ଟର ଭିତରୁ ତା ସ୍କିଲ୍ ହଉ କି ଯେତିକି ସେ ନ ଜାଣିଛି ସେଇ ଜିନିଷ ବି ବାହାର କରିଦିଅନ୍ତି। ତ ସେଇଟା ବହୁତ ଇଜି ହେଇଯାଏ ଗୋଟେ ଆକ୍ଟରକୁ କାମ କରିବା ପାଇଁ। ତ that's a very good thing about
ନିଶ୍ଚିତ ଭାବରେ ବର୍ଷା ମ୍ୟାଡ଼ାମ, ଗୋଟେ କଳାକାରର ହିଁ ସେଇ କର୍ତ୍ତବ୍ୟ, ସେଇ ଦାୟିତ୍ୱ ରହିବା କଥା ଯେ ଫିଲ୍ମର ନିର୍ଦ୍ଦେଶକ, ପ୍ରଯୋଜକ ଯାହା ତାଠାରୁ ଡିମାଣ୍ଡ କରୁଛନ୍ତି, ଅର୍ଥାତ୍ ଫିଲ୍ମକୁ ନେଇକି ସେ ହିସାବରେ ସେ କାମ କରିବା କଥା। ଆପଣ ମଧ୍ୟ ନିଜର ପରିଶ୍ରମ ଏବଂ ସାମର୍ଥ୍ୟକୁ ଖଟାଇଥିଲେ, ନିଜର ଅଭିନୟକୁ ଭଲ କରିକି ଦେଖାଇଥିଲେ, ସେଥିପାଇଁ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ।